ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରୁଥିବା ଏବଂ ସେହି ନ୍ୟୁଜ୍କୁ ପ୍ରମୋଟ୍ କରୁଥିବା ଲୋକମାନଙ୍କର ସିରିଏଲ୍ ମର୍ଡ଼ରର କାହାଣୀ ହେଉଛି ଡେଲିଭରି ବୟ 2। ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦଝଡ଼କୁ। ଆଜି କାହିଁକି ମୁଁ ଗୋଟେ ସିନେମାର ରିଭ୍ୟୁ ଆଣିକି ଆସିଛି, କାହିଁକି ନା ଏ ସିନେମାଟି ବାସ୍ତବରେ ଭଲ ଲାଗିଲା ମୋତେ। ସିନେମାଟି ଦେଖିବା ପାଇଁ ମୁଁ ଯାଇଥିଲି ଏବଂ ସିନେମାରେ ଯାହା ଯାହା କାହାଣୀ ଦେଖିଲି ସେ କଥା ଆପଣଙ୍କ ସହ ବାଣ୍ଟିଲେ ଠିକ୍ ହେବ ବୋଲି ଭାବିଲି। ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ, ଜ୍ୟୋତି ରଞ୍ଜନ ମହାନ୍ତି ଏବଂ ରୋଜାଲିନ ମହାନ୍ତିଙ୍କ ପ୍ରଯୋଜନାରେ ନିର୍ମିତ ଏହି ଓଡ଼ିଆ ସିନେମାଟି ଗୋଟେ ନୂଆ କାହାଣୀକୁ ନେଇ ଆସିଛି, ଯାହା ସମସ୍ତଙ୍କ ମନକୁ କିଣିଛି। ଆପଣଙ୍କ ମନକୁ ମଧ୍ୟ ନିଶ୍ଚୟ କିଣିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। କାରଣ ଯେଉଁମାନେ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ଭଲ ଆସୁନି, ସେମାନେ ଥରେ ଯାଇ ଏ ସିନେମାଟିକୁ ଦେଖନ୍ତୁ। ପ୍ରଥମେ ଦେଖିଲା ପରେ ହିଁ ନିଜର ମତାମତ ଦିଅନ୍ତୁ। ସିନେମାରେ ଥିବା ଅଭିନେତା ଅଭିନେତ୍ରୀମାନେ ହେଉଛନ୍ତି ଶୈଳେନ୍ଦ୍ର ବୁଦ୍ଧାଦିତ୍ୟ ମହାନ୍ତି, ଅର୍ଚ୍ଚିତା, ସନ୍ତୁ ନିଜେ, ଶକ୍ତି ବରାଳ, ପୁପିନ୍ଦର, ଶ୍ରୀତମ ଦାସ, ସୁଶାନ୍ତ ଦାସ ମହାପାତ୍ର, ପ୍ରିୟମ୍ବଦା, ପ୍ରୀତିରଞ୍ଜନ ପ୍ରଧାନ। ଏଇମାନେ ହେଉଛନ୍ତି ଷ୍ଟାରକାଷ୍ଟ। ସଙ୍ଗୀତରେ ଯେଉଁମାନେ କାମ ଦେଇ କରିଛନ୍ତି ସେମାନଙ୍କୁ ବା ଭୁଲିଯିବା କେମିତି, ସେମାନେ ମଧ୍ୟ ବହୁତ ବଢ଼ିଆ କାମ କରିଛନ୍ତି। ଅନ୍ତରା, ହ୍ୟୁମାନ ସାଗର, ଅନନ୍ୟା, ମଣ୍ଟୁ ଛୁରିଆ, ଶିବାନୀ ସଙ୍ଗୀତା, ଅସୀମା ପଣ୍ଡା, ଏମାନେ ହେଲେ ସଙ୍ଗୀତରେ କାମ କରିଥିବା ବ୍ୟକ୍ତିବିଶେଷ। ସବୁଠୁ ବେଶୀ କ୍ରେଡ଼ିଟ୍ ଟେକ୍ନିକାଲ ଟିମ୍କି ଯିବା କଥା, ଯେଉଁମାନେ ଫିଲ୍ମଟିକୁ ଏଡ଼ିଟ୍ କରିଛନ୍ତି ପୁରା ଭଲ ମୁଣ୍ଡ ଲଗେଇ। କାହିଁକି କହିଲି ଏକଥା ମୁଁ ଏକା କହୁନି, ଅଭିନେତା ଶୈଳେନ୍ଦ୍ର ମଧ୍ୟ ମୋତେ ଏଇ କଥା ହିଁ କହିଲେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଇଣ୍ଟରଭାଲ୍ ପରେ ସିନେମାଟି ଧୀରେ ଧୀରେ ବୁଝା ପଡ଼ିଲା ବୋଲି। ସେତେବେଳେ ସେ କହିଥିଲେ ଯେ ଏଡ଼ିଟିଂ କରିଥିବା ଟେକ୍ନିକାଲ ଟିମ୍କୁ ହିଁ ଏ କ୍ରେଡ଼ିଟ୍ ଯାଉଛି ବୋଲି, ଏବଂ ନିର୍ଦ୍ଦେଶକଙ୍କୁ ଏବଂ ପ୍ରଯୋଜକଙ୍କୁ ଯାଉଛି ଏବଂ କାହାଣୀ ଯିଏ ଲେଖିଛନ୍ତି ତାଙ୍କୁ ଯାଉଛି ବୋଲି। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି, ସିନେମାଟି କିଛି ଏମିତି ଥିଲା। ଏଣ୍ଟ୍ରିରେ ଶ୍ରୀତମ ଦାସଙ୍କର ଝିଅ ଯିଏ ସେ ଭୂମିକାରେ ଅଛନ୍ତି, ସେ ଗୋଟେ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, ଯାହାଙ୍କର ଗୋଟେ ଖରାପ ଭିଡ଼ିଓ ଭାଇରାଲ ହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ୁଛି ଯେ ସେ ତାଙ୍କରି ଫିଲ୍ମର ଗୋଟେ ଅଂଶ ଥିଲା ବୋଲି, ସେତେବେଳକୁ ଝିଅଟି ସୁଇସାଇଡ଼୍ କରିସାରିଛି। ଏ ଭୁଲ ଧାରଣା କାହିଁକି ହେଇଛି ନା ଗୋଟେ ଚର୍ଚ୍ଚିତ ଗଣମାଧ୍ୟମର ଭିଡ଼ିଓ ପୋଷ୍ଟ ଦ୍ୱାରା ସାମାଜିକ ଗଣମାଧ୍ୟମରେ ୟୁଟ୍ୟୁବରେ ଭ୍ୟୁଜ୍ ପାଇଁ କାଙ୍ଗାଳ ଥିବା ଏଇ ଚ୍ୟାନେଲରେ ଭୁଲ ଖବର ପ୍ରସାରଣ ପାଇଁ ଝିଅଟି ମରିଯାଇଛି। ତାପରେ ଶୈଳେନ୍ଦ୍ରଙ୍କର ଏଣ୍ଟ୍ରି ହେଉଛି। ତିନୋଟି ଜିଲ୍ଲାର ୟୁଟ୍ୟୁବରମାନଙ୍କ ଭିତରେ ଝଗଡ଼ା ଚାଲିଛି, ଆମ ଜିଲ୍ଲାରେ ଏଇଆ ଅଛି, ଆମ ଜିଲ୍ଲାରେ ସେଇଆ ଅଛି, ଆମେ ଏଇଥିପାଇଁ ଫେମସ୍, ଏମିତି ସବୁ କରି। ସେଇ ସମୟରେ ଆସି ଶୈଳେନ୍ଦ୍ର କହିଛନ୍ତି ଯେ ଓଡ଼ିଶା ସମସ୍ତ ସବୁକୁ ନେଲେ ସୁନ୍ଦର ବୋଲି। ସେ ଲାଇନ୍ଟି ବହୁତ ଟଚି ଥିଲା। ଆପଣ କଲେ ସମ୍ପୂର୍ଣ୍ଣ ଲାଇନ୍ଟି ମୋର ହଠାତ୍ ମନେ ପଡ଼ୁନି, ଆପଣ ସିନେମାଟିକୁ ଦେଖିଲେ ମନେ ପକାଇ ପାରିବେ। ମୋତେ ସେଇଠି ଭଲ ଲାଗିଲା ଯେତେବେଳେ ସେ କହିଲେ ଏମିତି ହିଁ ସବୁ ବାଣ୍ଟି ବୁଣ୍ଟି ଦିଅ, ଅଧା ପଶ୍ଚିମବଙ୍ଗରେ ମିଶିଯାଉ, ଅଧା ଆନ୍ଧ୍ରରେ ମିଶିଯାଉ ବୋଲି। ବହୁତ ଟଚି ଥିଲା, ଯାହାକି ସିନେମାର ଏକତାକୁ ବି ଦେଖାଉଛି ବୋଲି ଦର୍ଶାଉଥିଲା। ତାପରେ ଶୈଳେନ୍ଦ୍ରଙ୍କୁ ଆରେଷ୍ଟ କରୁଛି ପୋଲିସ ଡିପାର୍ଟମେଣ୍ଟ, ଯେଉଁଥିରେ କି ବୁଦ୍ଧାଦିତ୍ୟ ଅଛନ୍ତି ACP। ଯେତେବେଳେ ସିରିଏଲ୍ କିଲରର ମର୍ଡ଼ର ଆରମ୍ଭ ହେଇଛି, ସେ ଯେତେବେଳେ ନିଜର ମିଶନ ଆରମ୍ଭ କରିଛି, ସେତେବେଳେ ବୁଦ୍ଧାଦିତ୍ୟ ଡେଲିଭରି ବୟ ଶୈଳେନ୍ଦ୍ରଙ୍କୁ ଆରେଷ୍ଟ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଶୈଳେନ୍ଦ୍ର ନିଜ ଭଉଣୀ ଅର୍ଚ୍ଚିତାଙ୍କ ବିଷୟରେ, ତାଙ୍କର ଭଉଣୀ ପଲ୍ଲବୀଙ୍କ ବିଷୟରେ କଥା ହେଇଛନ୍ତି। ଏବଂ ଏହାରି ଭିତରେ ପାର୍ଥଠୁ ପଲ୍ଲବୀଙ୍କ ବିଷୟରେ ଶୁଣିବା ପରେ ACP ଯେତେବେଳେ ଶୁଣିବା ଆରମ୍ଭ କରିଛନ୍ତି, ଅର୍ଚ୍ଚିତାଙ୍କର ଏଣ୍ଟ୍ରି ହେଉଛି, ଇଣ୍ଟରଭାଲ୍ ଆସୁଛି ଏବଂ ଇଣ୍ଟରଭାଲ୍ ପରେ ହିଁ ଜଣାପଡ଼ୁଛି ଯେ ଗୋଟେ ସିରିଏଲ୍ ମର୍ଡ଼ରର ଏଇଟା ଗୋଟେ କାହାଣୀ, ଯେଉଁଠି ଗଣମାଧ୍ୟମକୁ କେନ୍ଦ୍ର କରି ବନାଯାଇଛି, ଯାହା ଆଜିକାଲି ସତରେ ଘଟୁଛି। ସବୁଠୁ ବେଶୀ ଆକ୍ସେପ୍ଟେବୁଲ୍ ଏଇଟା ଥିଲା ପୁରା ସିନେମାରେ ଯେ ଅର୍ଚ୍ଚିତା ଶେଷରେ ଜଣାପଡ଼ୁଛନ୍ତି ମର୍ଡ଼ରର ବୋଲି ACP ଜାଣୁଛନ୍ତି। ଯେତେବେଳେ କହୁଛନ୍ତି ସେତେବେଳେ ଅର୍ଚ୍ଚିତା କହୁଛନ୍ତି ବେଟର୍ ଲକ୍ ନେକ୍ସଟ ଟାଇମ୍।
ପୁରା ସିନେମାଟି ଯଦି ଆପଣ ଦେଖିବେ, ଆପଣଙ୍କୁ ଭଲ ଲାଗିବ ଏଇଥିପାଇଁ, କାରଣ ଆଜିକାଲି ଯାହା ଯାହା ଦୁନିଆରେ ଘଟୁଛି, ଯେଉଁ ଯେଉଁ ଜିନିଷକୁ ନେଇ ଆମମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ସେସବୁ ସେଥିରେ ଅଛି। ତା ଭିତରେ ଗୋଟେ ଭାଗ ଆପଣ ବେକାରୀକି ମଧ୍ୟ ନେଇପାରିବେ, ଯେଉଁଠି ଶୈଳେନ୍ଦ୍ରଙ୍କୁ ତାଙ୍କ ବାପାଙ୍କ ଭୂମିକାରେ ଥିବା କନଷ୍ଟେବଲ କହୁଛନ୍ତି ଯେ ଆମେ ଏତେ କମ୍ ପାଠ ପଢ଼ି ସରକାରୀ ଚାକିରି ପାଇଲୁ। ସେହି ସମୟରେ ଶୈଳେନ୍ଦ୍ର କହୁଛନ୍ତି ଆଜିକାଲି କମ୍ପିଟିସନ୍ ବଢ଼ୁଛି, ଏହା ମଧ୍ୟ ଗ୍ରହଣଯୋଗ୍ୟ। ଆଉ ସବୁଠୁ ମଜାଦାର ଆଉ ଭଲ ଲାଗିଥିବା ମୋତେ ଜିନିଷଟି ହେଉଛି, ଯେଉଁ ଭାଗଟି ଭଲ ଲାଗିଲା ସେଇଟା ହେଉଛି ଆମେ ଓଡ଼ିଆ ଛୁଆ ଭାରି ବଢ଼ିଆ ସଙ୍ଗୀତଟି। ସେ ସଙ୍ଗୀତଟି ଶୁଣନ୍ତୁ ଆଜ୍ଞା, ସତରେ ଆପଣମାନେ ଓଡ଼ିଆ ଭାବେ ଗର୍ବ କରିବେ। ଆପଣଙ୍କୁ ଗୀତଟି ନିଶ୍ଚିନ୍ତ ଭଲ ଲାଗିବ। ପୁରା ଓଡ଼ିଶାକୁ ଏକତା ସୂତ୍ରରେ ବାନ୍ଧି ପାରିବା ଭଳି ସଙ୍ଗୀତଟିଏ। ପୁରା ସିନେମାଟି କଥା ସରିଲା, ଯାହା ଯାହା ଭଲ ଥିଲା ମୁଁ କହିଦେଲି। ଏବେ ଆସିବା ଖରାପ ଭାଗକୁ, ମାନେ ଯାହା ମୋତେ ଭୁଲ ଲାଗିଲା ତା ବିଷୟରେ କହିବି। କାହିଁକି ନା ପୁରା ଗଣମାଧ୍ୟମର ଭୁଲ ଦିଗଟିକୁ ଦେଖାଉ ଦେଖାଉ ଗଣମାଧ୍ୟମର ଠିକ୍ ଦିଗଟିକୁ ଦେଖାଇବାକୁ ବୋଧହୁଏ ଭୁଲି ଯାଇଛନ୍ତି କିମ୍ବା ସେମାନଙ୍କର ଯୋଜନାରେ ହିଁ ନଥିଲା। କିନ୍ତୁ କୌଣସି ନା କୌଣସି ସ୍ଥାନରେ ଚେଷ୍ଟା କରିଛନ୍ତି ଗଣମାଧ୍ୟମରେ ଥିବା ସଚ୍ଚୋଟ ସାମ୍ବାଦିକମାନଙ୍କୁ ଦେଖାଇବା ପାଇଁ, ଯେଉଁଥିରେ କି ହିରୋଇନ୍ ନିଜେ ଜଣେ ସାମ୍ବାଦିକା ଅଛନ୍ତି, ଶୈଳେନ୍ଦ୍ରଙ୍କର ସହିତ ଯିଏ ହିରୋଇନ୍ ରୋଲରେ ଅଛନ୍ତି ପ୍ରିୟମ୍ବଦା, ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ଚାକିରି ଛାଡ଼ି ଦେଉଛନ୍ତି ଭୁଲ ଖବର ପ୍ରସାରଣ ହେଲେ କାମ କରିବେନି କହିକି। ତାପରେ ଆଉ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ କହୁଛନ୍ତି, କ୍ଷେତ୍ରପାଳଙ୍କ ନାଁରେ ଯିଏ ରହିଛନ୍ତି, ସେ ମଧ୍ୟ କହୁଛନ୍ତି ମୁଁ ବି ପଛେ ସ୍କୁଟରରେ ଚଢ଼ିବି କିନ୍ତୁ ଠିକ୍ ଖବର ଲୋକଙ୍କ ପାଖରେ ପହଞ୍ଚେଇବି, ଭଲ ସାମ୍ବାଦିକ ହେବି। ଏସବୁ ପରିବର୍ତ୍ତନ ଭିତରେ ମଝିରେ ଅଶ୍ୱିନୀ ତ୍ରିପାଠୀଙ୍କର ଏଣ୍ଟ୍ରି ହେଇଛି, ଯେଉଁଠି ଭୂପିନ୍ଦର ଏବଂ ଶକ୍ତି ବରାଳ ମିଶିକି ଗୋଟେ ମିଟିଂ କରିଛନ୍ତି ଏବଂ ସେଠି ରାଜନେତା ଚରିତ୍ରରେ ଥିବା ଶକ୍ତି ବରାଳ କହୁଛନ୍ତି ଯେ ପ୍ରତ୍ୟେକ ଚ୍ୟାନେଲକୁ 5 ଲକ୍ଷ ଟଙ୍କା ଦେବା ପାଇଁ ସେ ରାଜି ଅଛନ୍ତି ବୋଲି। ସେହି ସମୟରେ ଅଶ୍ୱିନୀ ତ୍ରିପାଠୀ ଉଠିକି କହୁଛନ୍ତି ମୁଁ ସାମ୍ବାଦିକତାକୁ ମୋର କର୍ତ୍ତବ୍ୟ ଭାବେ ଏବଂ ପ୍ରତ୍ୟେକ ସାମ୍ବାଦିକର କର୍ତ୍ତବ୍ୟ ସେ ସତ ଲେଖିବ, ସତ କହିବ। ତେଣୁକରି ସେ ପଇସା ନେବାକୁ ରାଜି ହେଉନାହାନ୍ତି, ବରଂ କହୁଛନ୍ତି ଟଙ୍କାଠୁ ବେଶୀ ବଳବାନ ହେଉଛି ମୋ କଲମ ବୋଲି, ଏବଂ ବନ୍ଦେ ଉତ୍କଳ ଜନନୀ କହି ଚାଲି ଯାଉଛନ୍ତି। ଏମିତି କିଛି ସିନେମାଟି ଭିତରେ ମୁଁ ସବୁ ଭଲ ଲାଗିଲା, ମାତ୍ର ଯେହେତୁ ମୋର ବୃତ୍ତି ସାମ୍ବାଦିକତା, ତେଣୁକରି ମୋତେ କେଉଁଠି ନା କେଉଁଠି ଲାଗିଲା ଏବେ ମଧ୍ୟ କେଉଁଠି ନା କେଉଁଠି ଭଲ ଗଣମାଧ୍ୟମ ସଂସ୍ଥା ରହିଛି, ତାର ଯଦି କିଛି ଉଦାହରଣ ସୃଷ୍ଟି ହେଇପାରିଥାନ୍ତା ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ଯଦି ସବୁ ଦିଗରୁ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ଗୋଟେ ବଢ଼ିଆ ଫିଲ୍ମ ହେଇଛି ଆଜ୍ଞା ଏଇଟା। ଏଇଟାକୁ ସମସ୍ତେ ଦେଖିବା ଦରକାର। ଆପଣ ମଧ୍ୟ ଦେଖନ୍ତୁ। ମୁଁ ଦେଖିକି ଆସିଲି ଗତକାଲି, ମୁଁ କହିଥିଲି ଦେଖିବାକୁ ଯିବି ବୋଲି ସାମାଜିକ ଗଣମାଧ୍ୟମରେ ମୋର ବ୍ୟକ୍ତିଗତ ଇନଷ୍ଟାରେ। ଆଜି ମୁଁ ଦେଖିଲା ପରେ ମୋତେ ଖୁସି ଲାଗିଲା ଏବଂ ଖୁସି ଲାଗିଲା ଏତେ ଲୋକ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି। ଆଉ ଆମେ କହୁଛେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି। ଆଜି ଦେଖିଲି ଆଜ୍ଞା, ଅନେକ ଲୋକ ଆସିଥିଲେ। 7ଟାରୁ 9:30 ଶୋରେ ଏତେ ଲୋକ, ସତରେ ଭାବିବା ଦରକାର। ଯେଉଁଠି ବାଘି 4 ଚାଲିଛି, ସେଇଠି ଡେଲିଭରି ବୟ 2 ଦେଖିବା ପାଇଁ ଲୋକଙ୍କ ଭିଡ଼କୁ ମାନିବାକୁ ପଡ଼ିବ। ଅସଲରେ କାହାଣୀର ହିରୋ, ସିନେମାର ହିରୋ ନିଜେ କାହାଣୀ। ସତରେ କାହାଣୀଟି ଚମତ୍କାର ହେଇଛି, ଯେଉଁଥିପାଇଁ ସିନେମାଟି ହିଟ୍ ହେବ ଏବଂ ହିଟ୍ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଆ ସିନେମା ପ୍ରତି ଏତେ ଭଲ ପାଇବା, ଦର୍ଶକ ଫେରୁଛନ୍ତି ଆଜ୍ଞା। ଯଦି ଅଶ୍ୱିନୀ ତ୍ରିପାଠୀଙ୍କ ଭଳି ନିର୍ଦ୍ଦେଶକ ଓଡ଼ିଆ ସିନେମା ଜଗତକୁ ମିଳନ୍ତି, ତାହେଲେ ନିଶ୍ଚିନ୍ତ ଦର୍ଶକ ରହିବେ ମଧ୍ୟ ସିନେମା ସହିତ। ସିନେମା ପ୍ରତି ଦୁର୍ବଳତା ବଢ଼ିବ ଦର୍ଶକଙ୍କର। ଯେମିତି ଦମନ, ବୋଉ ବୁଟୁ ଭୂତ, ଅନନ୍ତା ଏମାନେ ଗୋଟିଏ ଗୋଟିଏ ଇତିହାସ ସୃଷ୍ଟି କରି କରି ଆସୁଛନ୍ତି, ଉଦାହରଣ ସୃଷ୍ଟି କରୁଛନ୍ତି, ସେଇଭଳି ଭାବେ ଡେଲିଭରି ବୟ 2 ମଧ୍ୟ ସଫଳ ହେବ ବୋଲି ଆଶା ଏବଂ ବିଶ୍ୱାସ ମୋର। ଆଶା କରୁଛି ଆପଣମାନେ ମଧ୍ୟ ଏ ସିନେମାଟିକୁ ଦେଖିବେ ଏବଂ ରିଭ୍ୟୁଟି କେମିତି ଲାଗିଲା ଜଣେଇବେ। ଏହା ମୋର ଫାର୍ଷ୍ଟ ଟାଇମ୍ ସମ୍ପୂର୍ଣ୍ଣ ରିଭ୍ୟୁ ଗୋଟେ ସିନେମାକୁ ନେଇ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ। ଯଦି ଭଲ ଲାଗେ ସେୟାର କରିବାକୁ ଭୁଲିବେନି, ଶବ୍ଦ ଝଡ଼କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହିଲି, ଧନ୍ୟବାଦ।